ଓମ୍ ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବା ଶିବଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁରବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରପତି ବନିତା ବୈଷ୍ଣବୀ ଦେବମାତା ସର୍ବାଦେଭ୍ୟଃ ପ୍ରସନ୍ନ ସକଳ ଭୟହରା କୁର୍ବନ୍ତୁ ତେ ମଙ୍ଗଳମ୍। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମତସ୍ୟై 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 ନମୋ ନମଃ। ଜୟ ଜୟ ମହାକାଳୀ ମା କାଳୀ ମା କାଳୀ ମାତା। ଆଜି ହେଉଛି ପବିତ୍ର ଦୀପାବଳି ବା ମା କାଳୀ ପୂଜା, କାଳୀଙ୍କର ପୂଜା। ଏ ଦୀପାବଳି ଆମେ ଦୀପ କାହିଁକି ଜାଳୁଛେ? ଦୀପ କ'ଣ? ଦେଖନ୍ତୁ, ଆମେ ଗୋଟେ ପ୍ରାର୍ଥନାଟେ କରୁ, ଓଁ ଦୀପଂ ଜ୍ୟୋତି ପରଂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରତେ ପାପ ସନ୍ଧ୍ୟା ଦୀପ ନମସ୍ତୁତେ। ତେଣୁ ଦୀପ ହେଉଛନ୍ତି ଜ୍ୟୋତି, ଭଗବାନଙ୍କର ଜ୍ୟୋତି ପୁରୁଷ ସେ ହେଉଛନ୍ତି ଯେ ସେଇ ଯେଉଁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ଜ୍ୟୋତି। ତେଣୁ ସେ ପରମ ବ୍ରହ୍ମଙ୍କର ସ୍ୱରୂପ। ଆମେମାନେ ପବିତ୍ର। ଆଜି କୌଣସି ଆନୁଷ୍ଠାନିକ କିଛି କର୍ମ କରୁ ବା ଶୁଭ କର୍ମ କଲେ ପ୍ରଥମେ ଦୀପଟିଏ ଜଳେ। ଦୀପ ହେଉଛନ୍ତି ସେଇ ଭଗବାନ ପରମ ବ୍ରହ୍ମଙ୍କର ଜ୍ୟୋତି ସ୍ୱରୂପ, ଯିଏ ସମସ୍ତ ଅଜ୍ଞାନ ଅନ୍ଧକାରକୁ ଦୂର କରିକି ଜ୍ଞାନ ରୂପକ ଆଲୋକ ଦିଅନ୍ତି, ଯୋଉଟା ଆମ ଦୀପ ପାଖରୁ ଶିଖିବା ଦରକାର। ଆଉ ଦୀପ ଏ ଯୋଉ ମହା ଆମର ଏଇ କାର୍ତ୍ତିକ ମାସରେ ମା ବୃନ୍ଦାବତୀଙ୍କ ମୂଳରେ ଦୀପ ଦିଆଯାଏ। ଆଉ କ'ଣ ସେ ବୃନ୍ଦାବତୀ ଆକାଶ ଦୀପ, ଗୋଟେ ଆକାଶରେ ଗୋଟେ ବାଉଁଶରେ ବା ଗୋଟେ ବାଉଁଶରେ ତାକୁ ଟାଙ୍ଗି ଦେଇ କ'ଣ ଗୋଟେ ଆଟିକାରେ କ'ଣ କରୁ ନା ବାଲି କିଛି ବା ସେଠି ଦେଇ ଚାଉଳ ଦେଇ ତା ଭିତରେ ଗୋଟେ ଦୀପଟିଏ ଲଗେଇ ଦେଇକି ସନ୍ଧ୍ୟାରେ ତାକୁ ଆମେ କ'ଣ କରୁ ନା ଦୀପଟେ ସେଠି ଜଳୁ। ଆକାଶରେ ଦୀପ ଜଳେ, କାରଣ ଏଇ ଦୀପ ଜ୍ୟୋତିରେ ବା ଦୀପ ଜଳିଲେ, ଏଇ ଯେଉଁ ଦୀପ ବା ଦୀପାବଳିରେ ଦୀପ ଯେତେବେଳେ ଜଳେ, ଯେଉଁ ମାନେ ଅଶରୀରରେ ଶୂନ୍ୟରେ ଯେଉଁ ଭ୍ରମଣ କରନ୍ତି, ଯେଉଁ ଆତ୍ମା ମାନେ ପବିତ୍ର ହୋଇନଥାନ୍ତି, ସେମାନେ ଘୁରି ବୁଲୁଥାନ୍ତି ବା ପିତୃପୁରୁଷମାନେ ଆସନ୍ତି, ସେଇ ଜ୍ୟୋତିକୁ ଦେଖିଲେ ମଧ୍ୟ ସେମାନେ ମଧ୍ୟ ମୁକ୍ତି ହେଇଯାଆନ୍ତି। ତେଣୁ ସେଇଥିପାଇଁ କୁହାହେଉଛି ଦୀପଂ ଜ୍ୟୋତି ପରମ ବ୍ରହ୍ମ, ସେ ବ୍ରହ୍ମଙ୍କର ସ୍ୱରୂପ। ତେଣୁ ଏଇ ଅମାବାସ୍ୟାରେ ଦୀପ ଜାଳିଲେ ତେଣୁ ଆମର ପିତୃପୁରୁଷମାନେ ଆସନ୍ତି, ଶ୍ରାଦ୍ଧ ତର୍ପଣ ହୁଏ, ପଇଆ ଶ୍ରାଦ୍ଧ ଏଇଟା କୁହାଯାଏ ଏଇ କାଳୀ ପୂଜା ବା ଏଇ ପୂଜାରେ ବା ଅମାବାସ୍ୟାରେ। ତେଣୁ କ'ଣ କାଳୀ ପୂଜା କରାଯାଏ, ପଇଆ ଶ୍ରାଦ୍ଧ କରାଯାଏ, ପିତୃପୁରୁଷମାନେ ଘରକୁ ଆସନ୍ତି। ତେଣୁ ପିତୃଲୋକ ଗୋଟେ ଅଛନ୍ତି ବା ଭୂତ ପ୍ରେତ ମାନେ ଯେଉଁ ଅଛନ୍ତି ସେମାନେ ମଧ୍ୟ ଆସନ୍ତି, ସେ ଦୀପକୁ ଦେଖିଲେ ସେ ମଧ୍ୟ ମୁକ୍ତି ହେଇଯାଆନ୍ତି। ଆଚ୍ଛା, ଆଉ ଗୋଟେ ଦୀପ କହିଲେ ଦେଖନ୍ତୁ ଆମର ଅଯୋଧ୍ୟାରେ ଯେତେବେଳେ ଦଶରଥ ଆଜି ବଚନ ଦେଇଥିଲେ କୈକେୟୀକୁ ଯେଉଁ ବର ତିନୋଟି, ତେଣୁ ରାମ ଯିବେ ବନବାସ 14 ବର୍ଷ ଯେତେବେଳେ ଚାଲିଗଲେ, ଆଜି ବନବାସ ଚାଲିଗଲେ, ଏଇ ସମୟ ସାରା ଅଯୋଧ୍ୟା ଆଜି ଅନ୍ଧକାରମୟ ହେଇଗଲା। ଯେତେବେଳେ ଅନ୍ଧକାର ହେଇଯାଇଛି, ଏପଟେ କ'ଣ ହେଇଛନ୍ତି ସମସ୍ତଙ୍କର ଆଜି ଯେ ଯୋଉ ରାମ ରାଜା ହେବେ ଯୋଉ ଖୁସି, ସେ ଖୁସି ଉଲ୍ଲାସ ଚାଲିଗଲା, ଅନ୍ଧାର ହେଇଗଲା। 14 ବର୍ଷ ରାମ ଗଲେ, ଯେତେ ତାଙ୍କୁ ଫେରେଇଛନ୍ତି ଭରତ ବା ଇତ୍ୟାଦି, ଆମେ ବେଶୀ ସେ ଭିତରକୁ ଯିବାନି। ଯାହା ହଉ, ଯେତେବେଳେ ଯାଇଛନ୍ତି 14 ବର୍ଷ ଅପେକ୍ଷା କରିଛନ୍ତି ରାମ କେତେବେଳେ ଆସିବେ, ରାମଲାଲା କେତେବେଳେ ଆସିବେ, ଆସିଲେ ଦୀପ ଜଳିବ।
ଆଜି ହସ ଖୁସିର ଆନନ୍ଦର ଯୋଉ ଅନ୍ଧକାରରେ ଯେ ମାୟାଚ୍ଛନ୍ନ ହେଇ ଆଜି ସାରା ଅଯୋଧ୍ୟା ଆଜି ଜି ମନ ଦୁଃଖରେ ଦଶରଥ ଚାଲିଗଲେ। ଏପଟେ କ'ଣ ସାରା ଅଯୋଧ୍ୟାବାସୀ ଲକ୍ଷ୍ୟ କରିଛନ୍ତି, 14 ବର୍ଷ କେବେ ପୁରିବ, ଭଗବାନ ରାମଚନ୍ଦ୍ର ଆସିବେ, ଆସିଲେ ପୁଣି ଆଜି ଜ୍ୟୋତି ଜଳିବ। ତେଣୁ 14 ବର୍ଷ ପରେ ଆସିଲେ କ'ଣ ଜ୍ୟୋତି ଜଳିବ। ଏବେ ଏଇ ଆମ ରାମଲାଲାଙ୍କର ପ୍ରତିଷ୍ଠା ହେଲା। ଯେତେବେଳେ ରାମଲାଲାଙ୍କର ପ୍ରତିଷ୍ଠା ହେଲା, ସାରା ଅଯୋଧ୍ୟାରେ ଆଜି ସେଇ ଦୀପାବଳି ଆଜି ଦୀପ ଜଳି ଉଠିଲା। ସେଇ ଜ୍ୟୋତି ଆଜି ସମସ୍ତଙ୍କ ମୁହଁରେ ଯେ ରାମ ଆଏଗା ଆଏଗା ରାମ ଆଏଗା। ଆସିଲେ ରାମ, ତାଙ୍କର ମନ୍ଦିର ଅଯୋଧ୍ୟା ଆଜି ସ୍ଥାପନ ହେଲା। ଏବେ ମଧ୍ୟ ସେ ଏଇ ଅଯୋଧ୍ୟାଙ୍କର ଯୋଉ ସେ ଅଯୋଧ୍ୟାପୁରୀ ଆଜି ସୁଭବ୍ୟ ବା ନିର୍ମାଣ ଆଜି ଚାଲିଛି କାର୍ଯ୍ୟକ୍ରମ। ତେଣୁ ଇଏ ହେଉଛି ସେଇ ଜ୍ୟୋତି। ରାମ ଯେତେବେଳେ ଆସିଥିଲେ ବା ରାମ ଯେତେବେଳେ ଆସିଲେ, ତେଣୁ ଜ୍ୟୋତି ଆଜି ଦୀପ ଜଳି ଉଠିଲା। ଇଏ ହେଉଛି ଦୀପାବଳିର କଥା। ଆଉ ଗୋଟେ କଥା କ'ଣ? କାଳୀ ପୂଜା, ମା କାଳୀ। ତେଣୁ ମା କାଳଙ୍କର ଶକ୍ତି ହେଉଛନ୍ତି ମହାକାଳୀ। ମହାକାଳଙ୍କର ଶକ୍ତି ରୂପିଣୀ ହେଉଛନ୍ତି କାଳୀ। ମା କାଳୀ ତାଙ୍କ ଗର୍ଭରେ ଯେତେବେଳେ ସୃଷ୍ଟିକୁ ଆଜି ଧ୍ୱଂସ କରନ୍ତି, ନଷ୍ଟ କରନ୍ତି, ତେଣୁ ମା ତେଣୁ ତାଙ୍କର ଗର୍ଭ ଭିତରେ ସମସ୍ତଙ୍କୁ ଆଜି ଧାରଣ କରନ୍ତି। ପୁଣି ସୃଷ୍ଟି କଲେ, ପୁଣି ମା ତାଙ୍କରି ଶରୀରରୁ ଯେମିତି କୁଷ୍ମାଣ୍ଡା ଆମେ ଆଲୋଚନା କରିଥିଲେ ନବଧା ଭକ୍ତିରେ, କୁଷ୍ମାଣ୍ଡା କୁତ୍ସିତ କଥା ସବୁ ତା ଗର୍ଭରେ ରଖିଥାଏ, ମା ହସୁଥାଏ, ଧାରଣ କରିଥାଏ, ସେଇଭଳିଆ ସମସ୍ତଙ୍କୁ ତା ଗର୍ଭକୁ ନେଇଯାଏ ମା। ମା ତାପରେ କ'ଣ କରନ୍ତି? ପୁଣି ତାକୁ ସେ ସଂସାର ଯେତେବେଳେ ସୃଷ୍ଟି ହୁଏ, ପୁଣି ମା ପୁନଃ ଜି ସୃଷ୍ଟିକୁ ନିର୍ମାଣ କରନ୍ତି। ତେଣୁ ସେଇ କାଳୀ ରୂପ। ଆଚ୍ଛା, ମହାକାଳୀ ଇଏ ଗୋଟେ କଥା। ଯୋଉ କାଳୀ, ଆମର ଚଣ୍ଡୀ ପୁରାଣକୁ ଯିବା, ସପ୍ତଶତୀ ଚଣ୍ଡୀ, ସେଠି ତିନି ଜଣ ଦେବୀ ରହୁଛନ୍ତି ଯେ ମହାକାଳୀ, ମହାସରସ୍ୱତୀ ଆଉ ମହାଲକ୍ଷ୍ମୀ, ତିନି। ସେ କାଳୀ ଦେଖନ୍ତୁ, ଅସୁରମାନଙ୍କର ଯେ କଥାଟି ହେଉଛି ଯେ ରକ୍ତବୀର୍ଯ୍ୟ ଗୋଟେ ଅସୁର, ତାର ଯୋଉ ଯେତେବେଳେ ରକ୍ତବୀର୍ଯ୍ୟ ଏ କଥା ସେ ବର ପାଇଛି, ତାକୁ ଯିଏ ହତ୍ୟା କରିବ, ତାକୁ ମାରିଲା ପରେ ତାର ଯଦି ରକ୍ତ ବିନ୍ଦୁଟିଏ ପୃଥିବୀ ପୃଷ୍ଠରେ ପଡ଼େ, ଆଉ ଯେତେ ବିନ୍ଦୁ ପଡ଼ିବ ସେତେ ରକ୍ତବୀଜ ତିଆରି ହେଇଯିବ ଅସୁର। ତେଣୁ ତାକୁ ମାରିବେ କିଏ? ସେ ତ ମରିବନି, ଅମର ଭଳିଆ ରହିଲା। ତେଣୁ ମା ସେତେବେଳେ ଆଜି ଯେତେବେଳେ ଯାଇଛନ୍ତି ଯୁଦ୍ଧ କରିବା ପାଇଁ, ତେଣୁ ମା ଆଜି ରାଗି ଯାଇଛନ୍ତି। ତେଣୁ ମା ଆଜି ରାଗି କ୍ରୋଧିତ ହୋଇ କରାଳ ରୂପ ଧରି ଆଜି ଧରିଛନ୍ତି ଖରପର, ଏଠି ଧରିଛନ୍ତି ଯେ ଅକ୍ଷୟ ଯେ ପାତ୍ର ଧରିଛନ୍ତି। ଯେତେବେଳେ ଯୁଦ୍ଧ ହେଲା, ତେଣୁ ସେ ଯେତେବେଳେ ମାରିଲେ କାହାକୁ? ରକ୍ତବୀର୍ଯ୍ୟକୁ। ସେ ତା ରକ୍ତ ବହିଲା ପରେ ପୁଣି ହଜାର ହଜାର ରକ୍ତ ଆଜି କ'ଣ ନା ରକ୍ତବୀର୍ଯ୍ୟ, ଶହ ଶହ ରକ୍ତବୀର୍ଯ୍ୟ ସୃଷ୍ଟି ହେଇଗଲେ। ତେଣୁ ମା ଚିନ୍ତା କଲେ, ଆକୁ କ'ଣ କଲେ ନା କିଛି ପିଶାଚୀ ସୃଷ୍ଟି କଲେ। ରକ୍ତ ପଡ଼ିଲା ମାତ୍ରେ ସେ ରକ୍ତକୁ ସେ ସବୁ ଖାଇଦେବେ। ଆଉ କ'ଣ କରିବେ ନା ଯୋଉ ପାତ୍ର ରଖିଲେ ତାକୁ ବଦ୍ଧ, ଅସୁରମାନଙ୍କୁ ବଦ୍ଧ କରି ତାର ରକ୍ତକୁ ସେ ପାତ୍ରରେ ରଖି ମା ମଧ୍ୟ ତାକୁ ଧାରଣ ତାକୁ ପିଇଦେଲେ, ଗର୍ଭକୁ ନେଇଗଲେ। ତେଣୁ ଅସୁର ଶକ୍ତିକୁ ବିନାଶ କରିବା ପାଇଁ ମା ମହାକାଳ ରୂପରେ ଆସିଛନ୍ତି କାଳୀ। ଆଚ୍ଛା, ଆଉ ଗୋଟେ କଥା, ମା କାଳୀ ମା ତାର ମସ୍ତକରେ ତାର ଗଳାରେ ଆଜି କ'ଣ କରୁଛନ୍ତି ନା ସବୁ ମୁଣ୍ଡମାଳ, ମୁଣ୍ଡ ପକେଇଥାଏ। ସେ ମୁଣ୍ଡମାଳ କ'ଣ? ଆଉ ସେ ଯୋଉ ମୁଣ୍ଡକୁ ଧାରଣ କରିଥାଏ ବେକରେ ଗଳାରେ, ଏ ଯୋଉ ଅସୁରମାନଙ୍କୁ ସେ କ'ଣ କରୁଥାନ୍ତି ନା ସମସ୍ତଙ୍କୁ ହତ୍ୟା କରି ଆଜି ତାଙ୍କୁ ଯେ ବଧ କରି ଆଜି କ'ଣ କରୁଛନ୍ତି, ତାଙ୍କ ଗଳାରେ ସେ ପକେଇଛନ୍ତି। ଏଇ କଥା ଆମେ ଦେଖି ଆସିଛେ। ମା କାଳୀ ଅସୁର ଶକ୍ତିକୁ ବିନାଶ କଲେ। ତେଣୁ ଅସୁରମାନଙ୍କୁ ଆଜି ଧାରଣ କଲେ ତାଙ୍କର ସେ ଗଳା ମଧ୍ୟରେ ତାଙ୍କର ସେ ମୁଣ୍ଡମାଳକୁ। ଆମ ଶାସ୍ତ୍ର ଏଠି କହୁଛନ୍ତି, ଶାସ୍ତ୍ର ଏଠି କହୁଛନ୍ତି ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ କବାର ହରି ହରି ବୋଲ। ତେଣୁ ପିଣ୍ଡ ଆଉ ବ୍ରହ୍ମାଣ୍ଡ ଇଏ ହେଉଛି କାଳୀ ତତ୍ତ୍ୱ। ଆଚ୍ଛା କହିଲେ ଭାଇମାନେ, ମା ମାନେ, ଏ ସଜ୍ଜନ ମଣ୍ଡଳୀ ଟିକେ ଚିନ୍ତା କଲେ, କେହି ମା କ'ଣ ତା ଛୁଆକୁ ଖାଇପାରେ? କେହି ମା ତେଣୁ ତା ପିଲାମାନଙ୍କୁ କ'ଣ ମାରିପାରେ? ତେଣୁ ମା ପରା ମମତାମୟୀ, ମା ପରା ସ୍ନେହମୟୀ, ମା ହେଉଛି କରୁଣାମୟୀ। ମାରେ ଆଗରେ ପିଲା ହେଉଛି ପୁଅ ତାର ସନ୍ତାନ ମାନେ ପୂର୍ଣ୍ଣମୀର ଚାନ୍ଦ ପରି ସେ ଛୋଟା ହେଇଥାଇପାରେ, କଣା ହେଇପାରେ, ଯେ ତା ବୁଢ଼ା ବାର୍ଦ୍ଧକ୍ୟ ହେଇପାରେ, କିନ୍ତୁ ସେ ମା ଆଗରେ ଛୁଆ, ସେ ମା ଆଗରେ ସେ ଛୋଟ ପିଲା, ସେ କିଛି ସେ କଥା ଦେଖେ ନା। ତେଣୁ ମା କ'ଣ ଖାଇପାରେ? ତେଣୁ ଆମେ କହିବା ମୁଣ୍ଡମାଳ ତାର ମା ଆଜି ରଖିଛନ୍ତି, କିନ୍ତୁ ଆସନ୍ତୁ ଜୀବନ ଚର୍ଯ୍ୟାରେ ଆମେ ସେ କାଳୀଙ୍କୁ ଦର୍ଶନ କରିବା ବା ସେଇ କାଳୀ ଆମ ଭିତରେ ଅଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ଏ ପିଣ୍ଡ ଭିତରେ ସେ କାଳୀ ଅଛନ୍ତି କେଉଁ କୋଉ ରୂପରେ? ସେ ଯୋଉ ମୁଣ୍ଡମାଳ କିଏ ସବୁ? ସେ ମୁଣ୍ଡ ହଉଛନ୍ତି ଏଇ ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଯୋଉ ଷଡ଼ରିପୁ, ଆସୁରିକ ଶକ୍ତି। ତେଣୁ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସଂସାର ତରି ଯାଆନ୍ତି। ତତ୍ତ୍ୱକୁ ବୁଝିବାକୁ ହବ। ଖାଲି ମା ଯେ କାଳୀ ପୂଜା କାଳୀ କରିଦେଲେ ମାଙ୍କ କତିକି ଯିବା, ଭୋଗରାଗ କରିବା, ବ୍ରତ କରିବା, ମା ମୁଣ୍ଡ ମାଳିନୀ, ମା ମୁଣ୍ଡ ଆଜି ଧାରଣ କରିଛନ୍ତି, ସେଇ ଯୋଉ ଅସୁର ଶକ୍ତି ଯୋଉ ମୁଣ୍ଡ କି କି ଆମମାନଙ୍କ ଭିତରେ ସେଇ ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇ ଷଡ଼ରିପୁ, ଏଇଗୁଡ଼ାକୁ ଆମକୁ ବିନାଶ କରିବାକୁ ମା ଏଇଗୁଡ଼ାକୁ ତାର ମସ୍ତକରେ ଆଜି ତା ଗଳାରେ ସେ ଆଜି ମାଳ କରି ଧାରଣ କରିଛି। କେହି ମା କେବେ ତା ପିଲାକୁ ସେ ଚାହେଁନି ସେ ଖରାପ ରାସ୍ତାରେ ଯାଉ ବା ତାକୁ ତଳକୁ ପକେଇ ଦେଉ। ତେଣୁ ସେ କ'ଣ କରେ? ଇଏ ହେଉଛି ଏକ ସେଇ ତତ୍ତ୍ୱ ଜୀବନ ଚର୍ଯ୍ୟାରେ ଆମ ଭିତରେ ଯେତେବେଳେ ମୁଣ୍ଡମାଳ ଆଜି କ'ଣ ଏଇଗୁଡ଼ା ସବୁ ନଷ୍ଟ ହେଇଯିବ, ଆମେ ସବୁ ସେଇଭଳିଆ କାଳୀ ଭଳିଆ ସବୁ ମୁଣ୍ଡମାଳକୁ ଧାରଣ କରିକି ଆମେ ମଧ୍ୟ ଅଛେ। ଆମ ଭିତରୁ ଏଇଗୁଡ଼ା ଯେତେବେଳେ ଚାଲିଯିବ, ସେତେବେଳେ ଦିବ୍ୟ ଜ୍ଞାନ ପ୍ରକାଶ ହେବ। ଇଏ ଗୋଟେ କାଳୀ। ଆଚ୍ଛା, ଆଉ ଗୋଟେ ମା କାଳୀ। ମା କାଳୀ ଆମେ ପୂର୍ବରୁ ଆଲୋଚନା କରିଥିଲେ, ଲକ୍ଷ୍ମୀ କୃଷକ ହଉଛନ୍ତି ଲକ୍ଷ୍ମୀ। ତେଣୁ କାଳୀ ହଉଛନ୍ତି ଚିକିତ୍ସକ। ଯେଉଁ ହସ୍ପିଟାଲ ଆମର ଡାକ୍ତରଖାନାରେ ଯେଉଁ ହସ୍ପିଟାଲରେ ଅଛନ୍ତି, ଯେଉଁ ଆମର MBBS ଆମର ଡକ୍ଟରମାନେ, ଯେଉଁ ସେଇମାନେ ଯେଉଁ ଆଜି ରୋଗ ହେଲା, ଆଜି କ୍ୟାନ୍ସର ହେଇଗଲା ବା ଷ୍ଟୋନ୍ ହେଲା, ହାର୍ଟ ହେଇଗଲା, ତାକୁ କାଟିକି କରାଳ ରୂପ ଧରି ଆଜି କ'ଣ ନା କାଟିକି ତାକୁ ଠିକ୍ ଭାବରେ ଯେ ପୁଣି ସିଲେଇ କରି ତାକୁ ରଖୁଛନ୍ତି, ସିଏ ହେଉଛନ୍ତି ସେ କାଳୀଙ୍କର ସ୍ୱରୂପ। ଚିକିତ୍ସକ ସେ ମା କାଳୀ। ରକ୍ଷକ ଯେ ଆମ ସାରା ଭାରତ ବର୍ଷ ବା ଆମର ସୀମାକୁ ଯେ ଜଗିଛନ୍ତି, ଯେଉଁ ରକ୍ଷକ ହେଇକି ସୈନିକମାନେ ଆଜି ଧରିଛନ୍ତି, ରହି ଜଗିଛନ୍ତି। ଆଉ ମା ଦୁର୍ଗା ହଉଛନ୍ତି ସେଇ ରକ୍ଷକ, ମହାଲକ୍ଷ୍ମୀ ହେଲେ କୃଷକ, ସରସ୍ୱତୀ ହେଲେ ଯେଉଁ ସ୍କୁଲ ଶିକ୍ଷକ। ତେଣୁ ଏଇ ତତ୍ତ୍ୱକୁ ତେଣୁ କାଳୀ ପୂଜାରେ ସମସ୍ତେ ଯେଉଁ ମାଙ୍କର ଯେଉଁ ସ୍ୱରୂପ ମହାକାଳ ରୂପରେ ଆଜି ସୃଷ୍ଟିକୁ ଯେତେବେଳେ ଧ୍ୱଂସ କରିବା ପାଇଁ ଯେ ଆମର ସୃଷ୍ଟିକର୍ତ୍ତା ପାଳନ ସଂହାରକର୍ତ୍ତା, ତେଣୁ ମହାକାଳଙ୍କ ପାଖରେ ଆଜି ଦେବଦେବ ମହାଦେବଙ୍କ ପାଖରେ ଆଜି ସେଇ କାଳ ସ୍ୱରୂପରେ ବା ସଂହାରକର୍ତ୍ତା ସ୍ୱରୂପରେ ମା କାଳୀ ଆଜି ବିରାଜମାନ କରିଛନ୍ତି। ତେଣୁ ମା ଆଜି ଏଇ ଆସୁରିକ ଶକ୍ତିକୁ ନଷ୍ଟ କରିଦିଅନ୍ତି। ତେଣୁ ଆମ ଜୀବନ ବିଚର୍ଯ୍ୟା ଭିତରେ ଯଦି ଆମ ଭିତରେ ଏଇ ଯେଉଁ ପରନିନ୍ଦା, ପରଚର୍ଚ୍ଚା ଆଉ ଏଇ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ୟାକୁ ସବୁ ବିନାଶ କରିବା, ଇଏ ହେଉଛି ସେଇ କାଳୀଙ୍କର ସ୍ୱରୂପର ମୁଣ୍ଡମାଳକୁ ଆମେ ସବୁ ଯେ ତାକୁ ଧାରଣ କରିଛେ, ସେବେ ଆମେ କ'ଣ ସୁନ୍ଦର ବା ମାଙ୍କର ସେଇ ସ୍ନେହମୟୀ, ପ୍ରେମମୟୀ, ମମତାମୟୀ ଆମେ ସନ୍ତାନଟିଏ ହେଇଛେ। ତେଣୁ କଥାଟି ଆଉ ବେଶୀ ଆମେ ଆଗେଇବାନି, କଥାଟି ଏଇଠି ରଖିବା। ସମସ୍ତଙ୍କର ଏ ମହା ଦୀପାବଳି ଓ ମା କାଳୀ ପୂଜାରେ ସମସ୍ତ ସଜ୍ଜନ ମଣ୍ଡଳୀ, ସମସ୍ତ ଭକ୍ତଙ୍କୁ ସେ ଏବଂ ଭଗବାନଙ୍କର ମାଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ପିତୃପୁରୁଷମାନେ ଭଲ ରୁହନ୍ତୁ। ତେଣୁ ସମସ୍ତଙ୍କୁ ମଧ୍ୟ ମୁଁ ସମସ୍ତ ସାଧୁ ସନ୍ଥ, ବ୍ରାହ୍ମଣ, ବୈଷ୍ଣବ, ବିଦ୍ୱାନ ସମସ୍ତଙ୍କୁ ମୁଁ ସେଇ ମାଙ୍କର ସ୍ୱରୂପରେ ବା ଭଗବାନଙ୍କର ଦିବ୍ୟ ସ୍ୱରୂପରେ ପ୍ରାର୍ଥନା କରୁଛି ବା ସ୍ମରଣ କରୁଛି, ପ୍ରଣାମ ନିବେଦନ କରୁଛି ଏବଂ ଜଗତରେ କଲ୍ୟାଣ କରନ୍ତୁ ମା ମମତାମୟୀ ମା, ସେ ଆମକୁ ଆଲୋକ ପ୍ରଦାନ କରୁଛନ୍ତି। ୟା ପରେ ପରେ ପୁଣି ଏଇ କାର୍ତ୍ତିକ ମାସରେ କାର୍ତ୍ତିକ ଯିଏ ବ୍ରତ ପାଳନ କରୁଥିବେ, ଯେଉଁମାନେ କରନ୍ତି, ସିଏ ତାଙ୍କ ଜୀବନ ମଧ୍ୟ ସାର୍ଥକ ହେଇଯାଏ। ଆଉ କ'ଣ ହୁଏ ନା, ଏଇ ଯେଉଁ କାଳୀ ପୂଜାରେ ଆଉ କ'ଣ ଆଗାମୀ ପୁଣି ଆସୁଛନ୍ତି ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, ରାଧା ଦାମୋଦର। ତେଣୁ ରାଧାକୃଷ୍ଣଙ୍କର ରାହାସ, ଶରତ ରାହାସ ମଧ୍ୟ ଆରମ୍ଭ ହେଉଛନ୍ତି ଏଇ ମାସ। କଥାଟି ଏଇଠି ବିଶ୍ରାମ ଦେବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।